ବିଶେଷ ସୂଚନା: ଏହି ଭିଡ଼ିଓଟି ସମ୍ପୂର୍ଣ୍ଣ କାଳ୍ପନିକ। କୌଣସି ଜାତି ଧର୍ମକୁ ଭେଦ କରି ଭିଡ଼ିଓ କରାଯାଏ ନାହିଁ। ଏହା କେବଳ ମନୋରଞ୍ଜନ ପାଇଁ ଉଦ୍ଦିଷ୍ଟ। ଦୟାକରି ମନୋରଞ୍ଜନ କରି ଏହାକୁ ଦେଖନ୍ତୁ।
ଜଗା, ଏଇ ଜଗା, ଆଉ କେତେ ଦିନ ମୁଁ ଏତେ ଦୁଃଖ କଷ୍ଟ ସହୁଥିବି ରେ? ଏ ଶାଶୁ ଆଉ ନଣନ୍ଦଙ୍କର ଅତ୍ୟାଚାର ମୁଁ ଆଉ କେତେ ଦିନ ସହିବି ରେ ଜଗା? ତୁ କହ ଜଗା, ତତେ କଣ ମୋର ଦୁଃଖ ଦେଖାଯାଉନି କି?
ମାଲୋ, ତୋ ଦୁଃଖ ସରି ଆସୁଛି ମା। ଏ ମା, ତୋ ଦୁଃଖ ସରି ଆସୁଛି।
ତୁମେ କିଏ ସେ ମା?
ମୁଁ ସିଏ ଯାହାକୁ ତୁ ଡାକୁ। ମୁଁ ତୋ ମା, ମତେ ଚିହ୍ନି ପାରୁନୁ?
ମା, କୋଉ ମା? ମା, ତମେ କୋଉଠି ଥିଲ ମା? ମା, ଦେଖ ମା, ମୋ ଜଗା ଭାଇ ମୋ କଥା ଜମାରୁ ଶୁଣେନି ମା। କହୁନୁ, ମୁଁ କେମିତି ତାକୁ ମୋ ଦୁଃଖ କହିବି?
ଶୁଣ ମା, ତୁ ତୋ ମନର କଥା ମତେ କହ, ମୁଁ ଜଗାକୁ ଜଣେଇବି।
ମା, କଣ କହିବି ମୋ ଦୁଃଖ? ମୋ ଦୁଃଖ କହିଲେ ନ ସରେ।
ମା, ଶୁଣିଥିଲି ଦୁଃଖ କୁଆଡେ କହିଲେ ଲାଘବ ହୋଇଯାଏ। ତୁ ତୋ ମନ କଥା କହ, ତୋ ମନ ହାଲକା ହେଇଯିବ।
ଶୁଣ ମା, ସ୍ୱାମୀ ମୋର ବିଦେଶରେ, ଆଉ ଘରେ ରହିଲେ କେବଳ ଶାଶୁ ଆଉ ତାଙ୍କ ଝିଅ ଏବେ ଆସିଛନ୍ତି, ମିଶି ମତେ ବହୁତ ଅତ୍ୟାଚାର କରୁଛନ୍ତି ମା। ମୁଁ ଏଇ ଦୁଃଖ କଥା କାହାକୁ କହିବି?
ଶୁଣ ମା, ତୁ ମୋ କଥା ମାନିଲେ ତୋ ଶାଶୁ ଆଉ ନଣନ୍ଦଙ୍କୁ ସାବାଡ଼ କରିପାରିବୁ।
କୋଉ କଥା ମା?
ଯେସାକୁ ତେସା ନ କଲେ ତୁ ଚଳି ପାରିବୁନି। ତୋ ଶାଶୁ ହେଲେ ତୋର ଗୁରୁଜନ, ତୁ ତାଙ୍କୁ କିଛି କହିପାରିବୁନି। ହେଲେ ତୋ ନଣନ୍ଦ କଥା ତୁ ନିଶ୍ଚୟ ବୁଝିବୁ। ତତେ ସେ ଯଦି ଗୋଟେ ଚାପୁଡ଼ା ବସାଏ, ତୁ ତାକୁ 10 ଚାପୁଡ଼ା ବସେଇବୁ। ସେ ସାନ, ତୁ ବଡ। ତୁ ଶିକ୍ଷା ନଦେଲେ ସେ କେବେ ଶିଖିପାରିବ ନାହିଁ। ହେଲା, ମୋ କଥା ମାନ, ତୋ ନଣନ୍ଦକୁ ଯାଇକି ଉଚିତ ଶିକ୍ଷା ଦେ।
ଆଜ୍ଞା ମା, ଆଉ କେତେ ଦିନ ମୁଁ ସହିବି? ଆପଣଙ୍କ କଥା ମୁଁ ନିଶ୍ଚୟ ମାନିବି ମା।
ମୁଁ ଯାଉଛି ମା।
ଯେତେ କହିଲେ
Mummy, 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 ଭାଉଜ ପଟେ ମୁହିଁ କୁଆଡ଼େ ଗଲା?
କଣ ହେଲା? ସେ ଘରେ ନାହିଁ, କୁଆଡେ ଯାଇଛି? ସେ ପୋଡା ମୁହିଁ କୋଉଠି ପୋଡା ହଉଥିବ। ମୁଁ ଯାଉଛି।
ଆଜି ମୁଁ ଭାଉଜକୁ ନାକରେ ପାଣି ପିଆଇବି।
ଗାର୍ଡେନ ଦେଖ। ନିକିତା, ନିକିତା, ତୁ କୁଆଡେ ଗଲୁ? ହଁ?
ଆଜ୍ଞା ବୋଉ, ଆଜ୍ଞା, ମୁଁ ଏଠି ବସିକି ମୁଗ ଫଳ ଫଟଉଥିଲି।
ଫଳ ଫଟଉଛୁ ନା ମତେ ଫଟଉଛୁ?
ଆଜ୍ଞା ବୋଉ, ଦେଖୁନାହାନ୍ତି, ଏଠି ଫଳ ଫଟଉଛି ପରା।
କର୍ମ କୋଢି କୁତି, ମୋ ଘରେ ଲୁଗାପଟା ପଡିଛି, ବାସନ କୁସନ ପଡିଛି, ତୁ ଏଠି ବସିକି ବିରି ଫଟଉଛୁ?
କଣ କହିଲେ ବୋଉ? ମୁଁ ବାସନ କୁସନ ସଫା କରି ଆସିଥିଲି ପରା।
ତୁ ବାସନ କୁସନ ସଫା କରିଦେଇ ଯାଇଥିଲୁ? ମୁଁ ତାହେଲେ କେମିତି ଦେଖିଗଲି ସେଠି ବାସନ କୁସନ ପଡିଥିଲା ବୋଲି?
ନାଇଁ ମା, ମୁଁ ସତ କହୁଛି, ମୁଁ ସଫା କରିଦେଇଥିଲି।
କଣ କହିଲୁ? ବାସନ କୁସନ ସଫା କରିଦେଇଥିଲୁ ତୁ? ତାହେଲେ କଣ ବାସନ କୁସନ ମୋ ଘରେ ଭୂତ ଆଣିକି ପକେଇକି ଗଲା?
ଜାଣିନୁ ଲୋ ବୋଉ, ଆମ ଭାଉଜ ମହା ବଡ ଠକୁଣି। ସେ କାମ କରିବେନି ବୋଲି ବହୁତ ବାହାନା ବାହାର କରୁଛନ୍ତି। ବାସ୍ କର, ତମର ବହୁତ ହେଇଗଲା। କିଛି ନ କହିଲା କଣ ନା କଣ ବା? ସାନ ସାନ ହିସାବରେ ରହ। କଣ ହେଲା? ଦେଖୁଛୁ ବୋଉ, ଦେଖୁଛୁ, ପୋଡା ମୁହିଁର କେତେ ସାହସ, ସେ ମୋ ଉପରେ ଧମକ ଦଉଛି। ଧମକ ଦେଲି, ଆଜି ଯାଇ ଚୁପ୍ ଥିଲି, ବହୁତ ହେଇଗଲା।
କଣ କହିଲୁ ନିକିତା? ଏ ତୋର କି ରୂପ? ହାଁ?
ମା, ଆପଣ ଗୁରୁଜନ, ଗୁରୁବାଚ୍ୟ, ମୁଁ ଆପଣଙ୍କୁ କିଛି କହିପାରୁନି, ହେଲେ ସତ୍ୟଟା କଣ ମୁଁ ନିଜେ ଜାଣିଛି।
କଣ ଜାଣିଛୁ ତୁ ସତ୍ୟ? ହଁ, କଣ ଜାଣିଛୁ? ଦେଖି ମୋ ଆଗରେ ପ୍ରମାଣ ଦେଖା ତ।
ମୋ ସ୍ୱାମୀ ବିଦେଶରେ, ଆଉ ତାଙ୍କ ଭଉଣୀ ଆସି ମୋ ଉପରେ ହୁକୁମ ଜାରି କରିଛନ୍ତି। ଏଇଟା କି ସତ୍ୟ ମା?
କଣ ହେଲା? ମୋ ଝିଅ ତୋ ଉପରେ ହୁକୁମ ଜାରି କରୁଛି?
ନୁହେଁ ତ ଆଉ କଣ? ତମେ ସେଦିନ ତମେ ମା ଆଉ ଝିଅ ମିଶି ମତେ ବହୁତ ମାରିଲ, ମୁଁ ବି ସହିଗଲି। ମୋ ସ୍ୱାମୀ ଥିଲେ ତମେ ମୋ ଦେହରେ ଟିପ ଦେଇ ପାରିଥାନ୍ତ ଟି?
ବନ୍ଦ କରେ ତୋ ମିଥ୍ୟା କଥା। ସେଦିନ ତୁ ଭୁଲ କରିଥିଲୁ, ସେଥିପାଇଁ ତୋତେ ଶାସ୍ତି ମିଳିଥିଲା।
ଆପଣ ମୋ ଗୁରୁଜନ, ଆପଣ ମାରିଲେ ହଁ ମୋର କିଛି ଦୋଷ ଥିବାରୁ, ହେଲେ ଆପଣଙ୍କର ଝିଅ ସେ ମୋର କୋଉ ଭୁଲ ଦେଖିକି ମତେ ମାରିଲେ ମା? ଆପଣ କୁହନ୍ତୁ ମା।
କଣ କହିଲୁ? ତୁ ଜାଣିନୁ ତୋ ଭୁଲ କଣ? ତୁ ପରା ସେଦିନ ସେ ରୁମ ଟାକୁ ମଇଳା କରିଥିଲୁ, ସଫା କରିନଥିଲୁ। ସେଥିଯୋଗୁ ମୋ ଝିଅ ମତେ ଆସିକି କହିଲା। ସେଥିଯୋଗୁ ମୋ ଝିଅର ମୋର ତତେ ସିନା ବାଡେଇ ଦେଲୁ।
ବୋଉ, ମୁଁ ଆପଣଙ୍କ ଘରେ ଏତେ ଦିନ ହେଲା ରହିଲିଣି, ହେଲେ ଆପଣ ଦେଖିଛନ୍ତି ମୋର କୋଉଠି କାମରେ ଟିକେ ଭୁଲ ହବାର? ହେଲେ ଆପଣଙ୍କ ଝିଅ ସେଦିନ କହିଦେଲେ ଆଉ ଆପଣ ସତ ସତ ମାନିଗଲେ।
ତୁ କଣ ସେଦିନ ସତରେ ସେ ରୁମ ଟାକୁ ସଫା କରିଥିଲୁ?
ବୋଉ, ଅତିଥି ଦେବତାଙ୍କ ସମାନ, ତାଙ୍କୁ ତାଙ୍କ କାମରେ ଟିକେ ଅବହେଳା କରିବାକୁ ମୁଁ ଦିଏନି। ଆଉ ମୁଁ ତ ବହୁତ ଖୁସି ହେଲି ଯେହେତୁ ଆମ ଝିଅ ଆସୁଛନ୍ତି, ସେଥିପାଇଁ ମୁଁ ତାଙ୍କ ରୁମଟା ପୁରା ଭଲ ଭାବରେ ସଫା କରିଦେଇଥିଲି। ହେଲେ ଆପଣ କହୁଛନ୍ତି କି ସେଇ ରୁମଟା ମୁଁ ଅଳିଆ ରଖିଥିଲି? ନା ବୋଉ, ଆପଣ ଭୁଲ ବୁଝିଛନ୍ତି। ମୁଁ ସେଦିନ ସେ ରୁମଟାକୁ ସଫା କରିଦେଇଥିଲି।
ତା ପାଇଁ
ଆପଣଙ୍କର କୋଉଠି ଭୁଲ ବୁଝାମଣା ହେଇଥିବ ବୋଉ।
କଣ କହିଲୁ? ତାହେଲେ ମୋ ଝିଅ ତୋ ନାଁରେ ମିଛ ସତ କହିକି ତୋତେ ମାଡ଼ ଖୁଆଇଛି? ହେଲେ ଝିଅ, ତୁ ସେଦିନ ସତରେ ତୋ ଭାଉଜ ତୋ ରୁମକୁ ତୁ ଜାଣି ଶୁଣି ଅଳିଆ କରିଥିଲୁ ନା ତୋ ଭାଉଜ ସେଇଟାକୁ ସଫା ରଖିଥିଲା?
କିଏ କହୁଛି? ସେ ଭାଉଜ ପୋଡା ମୁହିଁ କହୁଛି ନା?
କଣ କହିଲୁ? ତୁ ଭାଉଜକୁ ପୋଡାମୁହିଁ କହିଛୁ? ତୁ ଜାଣିପାରୁନୁ ସେ ତୋଠୁ ବଡ ବୋଲି? ତୁ ଯେମିତି ମୋ ଘରର ଗୋଟେ ଝିଅ, ଝିଅ ହିସାବରେ ରହ। ସିଏ ବି ଗୋଟେ ମୋ ଘରର ଝିଅ କି ନାଇଁ, ଏଇଟା ବୁଝିବାକୁ ଚେଷ୍ଟା କର।
ନାଇଁ ବୋଉ, ମୁଁ ସେମିତି କରିନି। ସେ ଭାଉଜ ମିଛ କଥା କହୁଛି।
କଣ କହିଲୁ? ଯା ଯା, ମୁଁ ଜାଣିଛି ତୋ ପ୍ରକୃତି ସେମିତି। ମୋ ବୋହୂକୁ ମୁଁ ଏତେ ଦିନ ହେଲା ମୋ ଘରେ ରଖିଛି, ସେ ମୋର ସବୁ କାମ ଠିକ ସେ କରିଛି। ତୁ ଆସିଲା ଦିନଠୁ ମୋ ଘରେ ଅଶାନ୍ତି ହେଇଛି।
ବୋଉ, ତୁ ମତେ ଏମିତି କହିପାରୁଛୁ?
କଣ କହିଲୁ? ତୁ ଯେମିତି ଗୋଟେ ମୋ ଝିଅ, ସିଏ ବି ସେମିତି ମୋ ଝିଅ। କେଇଟା ଦିନ ଭିତରେ ମୁଁ ମୋ ବୋହୂକୁ ଭୁଲ ବୁଝୁଥିଲି।
ହଁ ବୋଉ, ମୁଁ ହିଁ ସେ ରୁମଟାକୁ ଅସନା କରିଥିଲି ଆଉ ମୋର ସବୁ କିଛି ଭୁଲ ହେଇଗଲା ବୋଉ। ମୁଁ ଦୋଷ କରିକି ଭାଉଜ ନାଁରେ ଦୋଷ ଦଉଥିଲି। ମୁଁ ଭାଉଜକୁ ମାଡ଼ ଖାଇବାକୁ ଚାହୁଁଥିଲି, ହେଲେ ଜାଣିନଥିଲି କି।
ଛି, ତୁ ଏତେ ତଳକୁ ଖସିଗଲୁ। ମୁଁ ତୋତେ ଝିଅ କହିବାକୁ ମତେ ଲାଜ ଲାଗୁଛି। ଛି, ମତେ କ୍ଷମା କରିବୁ ଲୋ ବୋହୂ। ମୋର ଯାହା ହେଇଛି ଏ ସବୁ ଏ ଝିଅ ଲାଗି ହେଇଛି।
ନା ବୋଉ, ଆପଣ ମୋର ଗୁରୁଜନ, ଆପଣ କଣ ମତେ କ୍ଷମା ମାଗୁଛନ୍ତି? କ୍ଷମା ତ ଯିଏ ମାଗିବା କଥା ସିଏ ମାଗନ୍ତୁ। ଆପଣ କିଛି ଭୁଲ ନ କରି ଆପଣ ଯଦି ମତେ ବାଡ଼େଇଛନ୍ତି, ଆପଣଙ୍କ ମାଡ଼ ମୋ ପାଇଁ ଆଶୀର୍ବାଦ ସଦୃଶ। ହେଲେ
ଝିଅ, ତୁ ଭାଉଜକୁ କ୍ଷମା ମାଗ।
ଭାଉଜ, ମୋର ଭୁଲ ହେଇଯାଇଛି ଭାଉଜ, ମତେ କ୍ଷମା କରିଦିଅ ଭାଉଜ। ଏ ସାନ ଭଉଣୀଟାକୁ ତମେ କ୍ଷମା କରିବନି ଭାଉଜ? ଉଠ ଝିଅ। ଝିଅ, ଯାହା ହେଇଛି ହେଇଛି, ଆଉ ତମେ ଏଇ ଭୁଲ ଆଉ କାହା ସହିତ କେବେ ବି କରିବନି। ନା ଭାଉଜ, ଆଉ ଏ ଭୁଲ କେବେ ବି ହବନି।
ଦେଖିଲୁ ତ ଝିଅ, ଭାଉଜର କେମିତି ବଡ ହୃଦୟ। ତୋ ଭୁଲ ଥାଇକି ବି ସେ ତତେ କ୍ଷମା କରିଦେଲା। ତୋ ଲେଖେ ତ ଝିଅ ଜଗତରେ ନାହାନ୍ତି। ଆସିଲରେ ଦିଟାକ ଝିଅ।
ଯେତେ କାନ୍ଦିଲେ ବି ଲୁହ ସରୁନି, ଯେତେ କହିଲେ ବି ମନ ବୁଝୁନି। କିଏ ବୁଝିବ ଏ ଦୁଃଖ ଭରା ଜୀବନ, ଯାଇଥିବି ଏକା ଏ ଜନମ। ଘା ମୋ ମନରେ ଯେଉଁ ତୁ କଲୁ, ସେଥିରେ ଅଜଣା କଣ ଖୁସି ମିଳୁ। ମୁଁ ତ କେବଳ
ସାଙ୍ଗମାନେ, ଏଇଟା ଆମ ଟିକେ ଦୁଃଖ ଟିକେ ସୁଖ ୟୁଟ୍ୟୁବ୍ ଚ୍ୟାନେଲର ଥିଲା ଗୋଟିଏ ଛୋଟିଆ ପ୍ରୟାସ, ଯାହା ଆପଣଙ୍କ ମୁହଁରେ ହସ ଆଣିବା ପାଇଁ, ଦୁଃଖ ଆଣିବା ପାଇଁ, ଯାହା ବି XYZ ଯାହା ବି ଆପଣ ଭାବିପାରିବେ। ତ ଆପଣମାନଙ୍କୁ ଆମର ଏଇ ଚ୍ୟାନେଲର ଭିଡ଼ିଓ କେମିତି ଲାଗୁଛି, ଆପଣ ନିଶ୍ଚିତ ଭାବରେ
କମେଣ୍ଟରେ କହିବେ।
କହିଦେବେ। ଆଉ ଆମର ବ୍ଲଗିଂ ଚ୍ୟାନେଲରେ ଏବେ ଅବେକା ସବସ୍କ୍ରାଇବର ବଢ଼ିଗଲେଣି। ଆପଣମାନେ ଟିକେ ଆଉ ଟିକେ ଯାଇକି ସବସ୍କ୍ରାଇବ୍ ବଢ଼େଇ ଦେବେ। ଦେନ୍ ଆମର ଏଇନେ ଯେଉଁ ହଁ, ଦେନ୍ ଆପଣ ଆମ ଚ୍ୟାନେଲଟାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଦେଖା ହେବା ଗୋଟେ ନ୍ୟୁ ଆଉ ଇଣ୍ଟରେଷ୍ଟିଂ କମେଡ଼ି ଭିଡ଼ିଓରେ। ତ ସେ ପର୍ଯ୍ୟନ୍ତ ରହୁଛୁ, ନମସ୍କାର।
ଜୟ ଜଗନ୍ନାଥ।
ଯେତେ କାନ୍ଦିଲେ ବି ଲୁହ ସରୁନି, ଯେତେ କହିଲେ ବି ମନ ବୁଝୁନି। କିଏ ବୁଝିବ ଏ ଦୁଃଖ ଭରା ଜୀବନ,